Hello everyone, good morning, welcome back to my channel. ସକାଳର ଟାଇମ୍ ହେଇଯାଇଛେ ଏଇଟା। ତ ଏମନେ ପଲେଇ ଯାଇଥିଲେ ନ, ତ ଯେଉଁ ବେଡ଼ରୁମ୍ ଏଖେନ୍ ସକଲା ସୁକଲି ଘର ଦ୍ୱାର ଯାହା କିଚେନ୍ ଯାହା ବି ଗନ୍ଦା ହେଇଛେ ସବୁ ଏଖେନ୍ ଭଲ୍ ମାନେ ସଫାସୁତୁରା କରିଦେମା ଗା। ତ ମଶାରୀଟା ନା ଇଟା ହଉଛି ଗୋଟେ ମାନେ ପ୍ରୋବ୍ଲେମ୍, ଦୁଇଟା ମଶାରୀଟା ଯାହା ହେଲେ ବି ମାନେ ଅଲଗେଇ ତ ଲାଗ୍ସି। ଆଉ ଦିନେ ଦିନେ ମୁଇଁ ନି ଅଲଗା ଯେଦିନ ହଦରା ଲାଗଲେ, ବାକି 2 ଦିନେ 3 ଦିନେ ଟିକେ ନି ଅଲଗାବ ହେଲେ ବି ବେଡ଼ସିଟ୍କେ ଭଲସେ ଝାରି ନି ହୁଏ। ଆଉ ଇଟା ଥିବା ବେଲେ କାଣା କି ଉପରେ ଉପରେ ଝାରବ, ବାକି ଇଟା ଅଲଗେଇ ଦବ ହେଲେ ଟିକେ ଭଲସେ ଝାରି ହେସି। ବାକି ମୁଇଁ ଆଜ୍ ଭାବିଛେଁ କିନି ମାନେ ହେଇଗଲାନ ଇଟା 10 ଦିନ କେତେ ହେଇଗଲାନ ଏ ବେଡ଼ସିଟ୍ଟା, 10-12 ଦିନ ହେନ୍ତା, 12 ଦିନ ପାଖାପାଖି, ହଁ 10ରୁ 12 ଦିନ ହେଇଯାଇଛେନ। ତ ଭାବିଲି ଅଲଗା ବେଡ଼ସିଟ୍ ଦସେଇ ଦେସି ବୋଲି ଆଉ ଚେଞ୍ଜ କରିଦଉଁ। ହେଇଥି ମାନେ ବେଶୀ ଦିନ ଶୋଇବ ହେଲେ ବି ନା କେନ୍ତା ଗୋଟେ ଲାଗ୍ସି, ମାନେ ଖୋଜାଲା ଖୋଜାଲା ଅଜୀବ ଗୋଟେ ଲାଗ୍ସି, ଭଲ୍ ନି ଲାଗେ। ଆଉ ନି ପାରଲେ ଅଲଗା କଥା କା, ବାକି ଘରେ ଫ୍ରି ଥିବ ଆଉ ନି କରୁଥିବ ବୋଲେ ଟିକେ ଭଲ୍ ନି ଲାଗେ। ତ ଅଲଗେଇ ଦଉଁ ବେଡ଼ସିଟ୍ ପତର, ପୁରା କ୍ଲିନ୍ କରିଦଉଁ। ଚଲ ଭିଡ଼ିଓ ଆଗଦି ଦେଖ। ଆଉ ଦେଖୁଛ ମାନେ ପୁରା ଲାଷ୍ଟ ତକ୍ ଦେଖବ ଗା, ଏନ୍ତା ନି କି ଅଧା ଅଧା 2 ମିନିଟ୍ 3 ମିନିଟ୍ ଦେଖିଦବ। ପ୍ଲିଜ୍ ପ୍ଲିଜ୍ ଲାଷ୍ଟ ତକ୍ ଦେଖବ। ଆଉ ଆକ୍ଚୁଆଲି ଆମେ ଗଦି ନି ଆନି ନା, ଗଦି ମାନେ ନୁହେଁ ଘିନୁ କହ ତ ହେନ୍ତା ମାନେ ସୁକ୍ତି କନ୍ଥିଟା ଥିଲା ବେଲେ ଦସେଇ ଦେଇଛୁଁ। ବାକି ଏନ୍ତା ବେଡ଼୍ ଥି ଟିକେ ଗଦି ଟିକେ ପକାବ ହେଲେ ବି ଟିକେ ଅଲଗା ହେସି ଆଉ ଟିକେ ଉଷାର ବିସାର ହେସି, ଆଉ ଏଥି ଟିକେ ଉପର ତଲ ହଉଥିସି। ତ ଇଟା ନେଇଗଲି ମୁଇଁ ବାଥରୁମ୍ରେ ରଖିଦେଇଛେଁ, ବତରେଇ ଦେବି ଏଖେନ୍। ଆଉ ଟିକେ ବତରି ଗଲା କେଲେ ବାକି ଯାଇକିନା ବେଡ଼ରୁମ୍ କାମ କରିବି, ବାକି ନି ବତରେଇବା ହେଲେ ବି ତାର୍ ମଇଲା ଟିକେ ରହିଯାଏସି। ତ ମୁଇଁ ହେନ୍ତା ଟିକେ ଅନୁମାନ କରିକିନା ସର୍ଫ ଦେଇ ନି ପାରେ, ଆଉ କେତନି କେତେ ଦେଇଦେଲି ଗଲେ ନା ମତେ ମାନେ ସେ ଫଲ୍ ମାନେ ତାକେ ଛଡ଼ାବା ଲାଗି ମତେ ପୁରା ମୁସ୍କିଲ୍ ହେଇସି। ମାନେ କେତେ ଥର ଥର ଧୋଉଥିବ ହେଲେ ବି ପୁରା ସାବୁନ୍ ପାଏନ୍ ଯାଏନି, ଆଉ ନି ଗଲା କେଲେ ବି ଲୋକେ ଭଲ୍ ନି ଲାଗେ, ଅଛିନ ଅଛିନ ଲାଗୁଥିସି। ତ ତାର୍ନୁ ବେଟର୍ ଏ କି ଠିକ୍ ଠାକ୍ ଦିଅ, ଯେନ୍ତା କି ମାନେ ଠିକ୍ ମଇଲା ବି ଛାଡ଼ିଯିବା ଆଉ ଧୁଇଲା ବେଲେ ବି ବେଶୀ ମାନେ ଥର ଥର ଧୁଇ ନି ପାରେ। ଦିନେ ତ ମୁଇଁ ଦେଇ ଦେଇଥିଲି ପୁରା ଯେ କିନି ଓହ ମୁଇଁ ପୁରା ଗହଦି ଗଲା।
ଅଧା ମାନେ ଅଛନ୍ ଜାନି ନି ପାରବାର୍ କି ମୁଇଁ ଆଘ ମାନେ କେତେ ଦିନେ ଘାଏ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଥିଲି ନା। ତ ଯେ ଭିଗା ଦେଖୁଛ ଲାଷ୍ଟ ତକ୍ ଦେଖବ। ଆଉ ମାନେ ଏଥର ରେଗୁଲାର ହେବା। ହଁ, ବାଇଚାନ୍ସ କେନ ଦେହ ଖରାପ ହେଲା କି କାଣା ହେଲା କରି ନି ପାରିଲି, ସେଟା ଅଲଗା କଥା ହେଗା। ବାକି ରେଗୁଲାର ତ ହେବି ଭାବିଛେଁ ଯେତେ ଦିନ ପାରମି ଏଖେନ୍, ହେନ୍ତା ଡିସକଣ୍ଟିନ୍ୟୁ ନି କରେ, କାହିଁକି ଡିସକଣ୍ଟିନ୍ୟୁ କଲେ ନା ଯେନ୍ ପ୍ରୋବ୍ଲେମଟା ହେଲା ମୁଇଁ ଜାନିପାରୁଛେଁ ଏଖେନ୍। ତ ନି ରେଗୁଲାର କରିପାରବାର୍ ତ କରୁଥିବି ଗା। ସେଟା ମନ୍ ଖରାପ ଥିଲେ କାଁ ହେସି କି ଏନ୍ତା ଜିନିଷଟା ମାନେ କରି ନି ହୁଏ ମନ୍ ଖରାପ ହେଲେ ଯାହା ହେଲେ ବି, ତ ସେଟା ଅଲଗା କଥା ହେଗା। ବାକି ଯେତେ ଦିନ ତକ୍ ମାନେ ଚାହିଁବି ତ କରିପାରୁଥିବି ଗା। ତ ରେଗୁଲାର ଛାଡ଼ବି। ଯିଏ ବି ଦେଖୁଛନ୍ କହିଦେବ, ମାନେ ମତେ ପଚରୁଥିଲେ ଗା, ଯେନ୍ ଫେସବୁକ୍ ଇନଷ୍ଟାଗ୍ରାମ ଥି ମେସେଜ୍ କରସନ୍, ଏଥର ଫେର୍ ଛାଡ଼ଲ ନ କାଏଁ, ଖୁବ୍ ଦିନ ବାଦ ଭିଡ଼ିଓ ଆସିଛି କହୁଛନ୍। ତ ହଁ, ଛାଡ଼ମି ଏଖେନ୍ ରେଗୁଲାର। ତ ଚଲ ମୋର୍ କପଡ଼ା ବି କାଞ୍ଚି କୁଚା ସାରିଦେଲି ନ ଏଇଟା। ଆଉ ଏନ୍ତା କାମଟା ମତେ ମାନେ ଗାଧବାର୍ ତକ୍ ଟାକିଥା ବେଲେ ମନ୍ ନି ଲାଗେ। ଏଥର ପାଗ୍ ତ ଦେଖୁଛ, ମାନେ ଏଖେନ୍ ଖରା ଦେଇଛେ ଆଉ ଏଖନି ମାନେ ଘିର୍ ଘିର୍ ଚର୍ ଚର୍ କରିଦଉଛେ। ତ ମୁଇଁ ଏଇଟା ଦେଖ ସକାଲେ ପୁରା ଏମାନେ ଗଲେ ବେଲେ ଖରା ଦଉଥିଲା ବେଲେ ମୁଇଁ ଖୁସି ହେଲି, ଯୋଉ ଯୋଉ ବେଡ଼ସିଟ୍ ପତର ବତରାସି ବା ଖରା ଟିକେ ଦଉଛି ଜଲ୍ଦି ଶୁଖିଯିବା ଭାବଲି ହେଁ। ହେଲେ ଦେଖିଲା ବେଲେ ନା ଯେତେବେଲେ ଶୁଖେଇକି ଗଲି ତ କିଛି ନି ଶୁଖେ, ମାନେ ମସ୍ତ ପାଗ ଥିଲା ହେଁ। ଅଧା ଘଣ୍ଟା କେତେ ଲଗଠକ୍ ସେ ପାଏନ୍ଟା ନିଝିରି ସାରିଛି କି ନି ସାରିଛି, ଗୁଡ଼ୁମ୍ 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 କରି ବସଲା ପୁରା, ମାନେ ଗିଡ଼ି ଗିଡ଼ି ହେଇ ବସଲା, ଯେନ୍ଥିଲାଗି ମତେ ବହୁତ ଇରିଟେଟ୍ ଲାଗ୍ସି। ଖାଲି ନଉଥିବ ଆଣୁଥିବ ନଉଥିବ ଆଣୁଥିବ। ମୁଇଁ ଆଜି ପୁରା ଥକି ଯାଇଛେ, ମାନେ ଖାଲି ବାହାର ଭିତର ବାହାର ଭିତର କରି କରି। ଆଉ ମାନେ ଶୁଖେଇଦେବ ଗୋଟେ ଖୁସି ମାନେ ଯାହାହେଲେ ବି ଭଲ୍ ନି ଲାଗେ। ଆଉ ଫିଲହାଲ ଏଖେନ୍ ନେଚର୍ ଦେଖୁଥିବ ଟିକେ ବାଦଲିଆ ଅଛି, ବାକି ଏଇଟା ସକାଲର ଟାଇମ୍ ଏ। ଆଉ ଆମର୍ ପଛଆଡ଼େ ଟିକେ ହେତ୍କି ଜଲ୍ଦି ଖରା ନି ଆସେ, କାହିଁକି ଘରଟା ଛେକି ଦେସି ନା। ତ ଠିକ୍ ଟାଇମ୍ରେ ପଲେଇ ଆସି ଗା ହେନ୍ତା 9:30 ଆଡ଼କେ। ତ ଆଗେନୁ ଯାହାହେଲେ ଶୁଖେଇଥିବ ବୋଲେ ପାଏନ୍ ପୁନା ନିଜେ ନିଜଟା ଠିକ୍ ଶୁଖ୍ସି। ଆଉ ଗାଧବାର୍ ଟାଇମ୍ନେ କରବି କହିଲେ ମାନେ ସବୁ କାମ୍ ବୁତା କରିସାରିଥିବ, ଫେର୍ ଦେଖିଥିବ ବାଥରୁମ୍ରେ ଏତେ ମାନେ ସାର୍ଟ ପ୍ୟାଣ୍ଟ କୁର୍ତ୍ତା ପ୍ୟାଣ୍ଟ ସବୁ ପଡ଼ିଛେ ବୋଲେ ମାନେ ନିଜକେ ବି ବିତା ଲାଗିସି ଆଉ ନି ଆଜି ନି ପାରେ କହେବ। ହେଥିର୍ଲାଗି କିନି ଯେତେବେଲେ ମନ୍ ହେସି ମୁଇଁ କରିବା ଆସି ହେନ୍ତା ମୁଇଁ ଟିକେ ବହୁତ ହଦ୍ରିଆନ୍ ହେଇଯାଇଛେଁ ଏଠାନ୍କେ ଆସିଲା ପରେ। ତ ଚଲ ଗୁଟେ କାମ୍ ତ ସରିଲା ରେ ବୁଆ, କାଞ୍ଚା କୁଡ଼ା କାମ୍ ବାକି ଏଖେନ୍ ଯେନ୍ଟା ହଉ ଧୀରେ ଧୀରେ ସୁସ୍ଥେ ସୁସ୍ଥେ କରି ପକାବି ନ। ଆଉ କପଡ଼ା ଲତା କାମ୍ ସାରିକିନା ସିଧା ପଳେଇଲି କିଚେନ୍। କିଚେନ୍ ବି ଦେଖିଲି ଯେ ଇଆଡ଼େ ସିଆଡ଼େ ଯେନ୍ତା ଯେନ୍ତା ପଡ଼ିଛେ ନ, କାହିଁକି ହରବର ହରବର ତେ ସବୁ ମୁଇଁ ଏନ୍ତା ପକେଇ ଦେସି ଟିକେ। ଆଉ ଯେନ୍ତା ପଡ଼ିଥିଲେ ନା ମତେ ସେନେ ରାନ୍ଧିକି ମନ୍ ନି ଲାଗେ। ଯଦି ଗ୍ୟାସ୍ଟା କେଚେରା ହେଇକିନା ପଡ଼ିଥିବା, ସେନେ ଗୁଟେ ଖୁରି ଇନେ ଗୁଟେ ଖୁରି ଏନ୍ତା ପଡ଼ିଥିବା ବେଲେ ମତେ ଟିକେ ଭଲ୍ ନି ଲାଗେ। ମାନେ।
ଠିକ୍ ଜାଗାନେ ଠିକ୍ ଜିନିଷଟା ଥିଲେ ମତେ ଭଲ୍ ଲାଗ୍ସି। ତ ଏଇଟା ରାତିର ଖୁରିଗିନା ଯେନ୍ଟା ବି ଥିଲା କାଲି, ଏଇଟା ରଖିଦେସି ପହେଲେ, ଦେନ୍ ବାକିଟା ମାଜିବି। ଆଉ ରାତି ଖାଇସାରିଲେ ଟିକେ ମାଜିକେ ମନ୍ ଲାଗେ, ବଟ୍ ଦିନେ ଦିନେ ମାନେ ଯଦି ଫ୍ରି ଥିବି ହେଲେ ମୁଇଁ, ଆଉ ଖାସ୍ କରିନା ଯଦି ଦ୍ୱିପହରେ ମୁଇଁ ଟିକେ ଶୁଇ ଦେଇଛେଁ ବେଲେ ରାତି ମତେ କାମ୍ କରିକି ମସ୍ତ ଲାଗ୍ସି, ଫ୍ରି ଲାଗୁଥିସି। ବାକି ଦ୍ୱିପହରେ ଯେନ୍ ନି ଶୁଇଥିବି ହେଲେ ମତେ କେନ୍ତା ଖାଇ ସାର୍ସି ଆଉ ଖଟେ ପଡ଼୍ସି ଲେଖେ ଲାଗୁଥିସି ପୁରା। ତ ହେଥିର୍ଲାଗି କାମ୍ ବୁତା ବି ଉସରେନି ଆଉ ସକାଳକେ ପୁରା ଭିଡ଼୍ ହେଇଯାଏସି। ଆଉ ଦ୍ୱିପହରେ କାଁଜେ ନି ଶୁଏ ବେଲେ ନା, ମାନେ ଯଦି ଶୁଇକି ତ ମନ୍ ଲାଗ୍ସି, ଆଉ ଯଦି ଯେନ୍ ମାନେ ପୁରା ଘଣ୍ଟେ ଉପରେ ଶୁଇ ଦେଇଛେଁ, ଶୁଉଁ ଶୁଉଁ ତ ଶୁଇ ହେଇଯିସି ନା, ଆଉ ଶୁଇ ଦେଇଛେଁ ବେଲେ ସର୍ଲା, ରାତି ମୋର୍ ପୁରା 12, 12:30 ତ ପୁରା ଏଣ୍ଟରେଇଥିବି, ଜବରଦସ୍ତି ଶୁଇଲା ଲେଖେ ଲାଗ୍ସି ପୁରା। ଆଉ ରାତି ଜଲ୍ଦି ଜଲ୍ଦି ଶୁଇ ନି ପାରିଲେ ସକାଲେ ଉଠିକି ମନ୍ ନି ଲାଗେ, ଆଉ ସକାଲେ ନି ଉଠିଲେ ମୋର୍ ନି ଚଲେ ଯେନ୍ତା ହେଲେ। ମାନେ 5:30 ଯଦି କି 5:45କେ ବି ନି ଉଠିଛେଁ ହେଲେ ସର୍ଲା, ମୋର୍ କାମ୍ ଆଉ ରହିଯିବା। ଆଉ ଇମାନେ ବି ତାଙ୍କର୍ ଭୁକେ ମରବେ, କାହିଁକି ଯିବାର୍କେ 7 ବଜେ, 7:15କେ ସ୍କୁଲକେ ଢୁକ ବେଲେ ନା, ମାନେ ଯାହାହେଲେ ଇନୁ ଯାଉନ୍ ଯାଉନ୍ ଟିକେ ଟାଇମ୍ ଲାଗ୍ସି ନା, ଆଉ ହେତେ ଫେର୍ ସେନେ ଜଳଖିଆ ପତର୍ ବାହାରୁ ନିଅ କହେଲେନି ମାନେ ଆଉ ଡେରି ହେଇଯିବା ତାହାକୁ, ସେଥିର୍ଲାଗି ବାଧ୍ୟ ହେଇକିନା ବନେଇ ଲାଗ୍ସି। ତ ଖୁରିଗିନାର ରାତିର ପଡ଼ିଥିଲା, ମାଜି ଦେସି। ଆଉ ହେ କାରଣରୁ ହିଁ ମୁଇଁ ମାନେ ରାତିକା ଟିକେ କାମ୍ କରି ନି ପାରେ ବେଶୀ। ଜଲ୍ଦି ମାନେ ଜଲ୍ଦି ଶୋଇବ ହେଲେ ଜଲ୍ଦି ଉଠି ହେସି ନା। ରାତି 12 ବଜେ ଶୋଇବ ହେଲେ ଯାହାହେଲେ ବି ସକାଲେ 7, 7:30, 8 ବଜେ ଶୋଇକି ମନ୍ ଲାଗ୍ସି, ଯେନ୍ଟାକି ମୋର୍ ଲାଗି ପୁରା ଇମ୍ପସିବୁଲ୍ କାମ୍ ଏ। ତ ବେଟର୍ ହେ କି ଦ୍ୱିପହରେ ନି ଶୁଅ, ଯେତେ ଥିସି ମୋବାଇଲ୍ ଫୋବାଇଲ୍ ଦେଖିକିନା ସାରି ଦେସି। ହେନ୍ତା ହିଁ ତ 12-1 ବଜେ କାମ୍ ଥିସି, ତାର୍ ପରେ ଆଉ 2-3 ଘଣ୍ଟା ରହେଲା, ତାର୍ପରେ ତ ଏମାନେ ପଲେଇ ଆଏସନ୍। ତ ଇଟା ଦେଖ, ବେଡ଼ସିଟ୍ଟେ କେନ୍ତା ଲାଗୁଛେ କହେବ। ଆଉ ମୁଇଁ ପ୍ରାୟ ନା ଧୋବ୍ ବେଡ଼ସିଟ୍ ମନ୍ କର୍ସି, ଜଲ୍ଦି ମଇଲା ହେସିକା ଧୋବ୍ ବେଡ଼ସିଟ୍ଟା। ବାକି କାଁ ହେଲା ଯେ ମତେ ନା ଧୋବ୍ ବେଡ଼ସିଟ୍ ଟିକେ ମାନେ ଚକ୍ କଲା ଲେଖେ ଲାଗ୍ସି, ଆଉ ମାନେ ଉଙ୍କିଆଟା ବି ଠିକ୍ ଆଏସି। ବାକି ମଇଲା ଦୃଷ୍ଟିରୁ ଦେଖିଲେ ଟିକେ ଜଲ୍ଦି ମଇଲା ହେସିକା, ମାନେ ତୁମେ 10 ଦିନ ଦର୍ଶର ଯିବା, 10 ଦିନେ ଯେନ୍ତା ହେଲେ ଧୁଇବ, ନହେଲେ ତୁମକେ ଆଉ ସେ ବେଡ଼ସିଟ୍ଟା ଦେଖି ଦେଖି ରାଗ ଲାଗିଯିବା। ମାନେ ମଇଲା ମଇଲା ଯାହା ହେଲେ ବି ଦିଶସି, ବାକି ମତେ ଭଲ୍ ଲାଗ୍ସି ମତେ ହ୍ୱାଇଟ୍ କଲର୍ ବେଡ଼ସିଟ୍। ମୋର୍ ଦେଖିଥିବ ପ୍ରାୟ ଯେତେ ବି ବେଡ଼ସିଟ୍ ଅଛି, ମୋର୍ ହ୍ୱାଇଟ୍ କଲର୍ ହିଁ ଅଛେ। ଭଲ୍ ତ ଲାଗ୍ସି, ଯେତେ ଦିନ ଯେ ପାରୁଥିବି ଚଲଉଥିବି, ଯେନ୍ ଦିନ ନି ପାରଲେ ଡିପ୍ କଲର୍ ବେଡ଼ସିଟ୍ ଆନବି ଗା, ଏନ୍ତା ନି କି ନି ଆନେ ବୋଲି। ବାକି ଗୁଟେ ମନ୍ ଅଛେ ମତେ ଡିପ୍ କଲର୍, ବଟ୍ ମୋର୍ ଖଟ୍ଟା ନା ବ୍ଲାକ୍ ହେଇଯାଉଛେ, ତ ମତେ ଡିପ୍ କଲର୍ ଟିକେ ଘିନିକି ବି ମନ୍ ନି ଲାଗେ। ତ ଘିର୍ ଘାର୍ ଚଲ ସାରିଦଉଁ। ଆଉ ହଁ, ଇ ବେଡ଼ସିଟ୍ଟା ନା ଇ ତାଙ୍କୁ ଟିଚର୍ସ ଡେ ନା ତାଙ୍କର୍ ସ୍କୁଲ୍ ଆଡ଼ୁ ମିଲିଥିଲା, ମାନେ ଗିଫ୍ଟ ହିସାବନେ କହ ତ। ତ ନି ଦଶେଇଥିଲି ନ, ତ ଦଶେଇ ଦେସି ଭାବଲି ଆଜକା ଠିକ୍ କାଚିଛେଁ ବେଲେ। ଆଉ ହେନ୍ତା ରଖି ରଖି କେତେ ଦିନ ରଖବ ସୋଚ୍ ହେଲେ, ନୂଆ ନୂଆ ଫେର୍ ବାହାରୁଥିସି, ନୂଆ ନୂଆ ଘିନିକି ମନ୍ ଲାଗୁଥିସି। ଆଉ ତକିଆ କଭର୍ଟା ଟିକେ ବଡ଼୍ ହେଇଯାଉଛେ, ବଟ୍ ଚଲ୍ବା, ଇଥର ଦଶେଇ ଦେସି। କାଚଲି କେଲେ କେତେ ଶୁକ୍ରୁଛେ, କଟନ୍ ଏନା ପୁରା, ତ କେତେ ଶୁକ୍ରବା ଯେ ଦେଖ୍ବି, ଆଉ ତାର୍ ବାଦ୍ ସିଲେଇ ଦେବି ଟିକେ। ଆଉ ଦେଖିବାର ଫାଇନାଲ୍ ଲୁକ୍ ମୋର୍ ଖଟ୍ର। ଟିକେ ଏନ୍ତା ପୁଛା ପୁଛି କିନା ଭଲସେ ଦଶେଇ ଦେବ ବୋଲେ ମତେ ପୁରା ଶାନ୍ତି ଲାଗ୍ସି, ମାନେ ଦେଖବ ଲାଗି ଭଲ୍ ଲାଗ୍ସି। ଭିଡ଼ିଓ ତ ଏତ୍କି ଯେ ଦେଖିଲ, କେନ୍ତା ଲାଗଲା ସିଓର ବତାବ। କେହି ତ କମେଣ୍ଟ ନି କରବାର୍, ବଟ୍ ବତାବ ସିଓର ଲାଇକ୍ ଜରିଆରେ। ଭଲ୍ ଲାଗୁଥିଲେ ଲାଇକ୍ ଟିକେ କରିଦେବ, ଆଉ ନୂଆ ଦେଖୁଛ, ଫାର୍ଷ୍ଟ ଟାଇମ୍ ଦେଖୁଛ, ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ। Thank you.